ଆଉ କେହି ଚୋରି କରିନାହାନ୍ତି, ଚୋରି କରିଛି ଏଇ ଶ୍ରଦ୍ଧା।
କଣ କହିଲେ ଆପଣ? ସୁସ୍ମିତାର ଶାଢ଼ୀକି ମୁଁ ଚୋରି କରିଛି? ଯୋଉ ସୁସ୍ମିତା ମୋ ସାନ ଯାହା ହେଲେ ବି ମୁଁ ତାକୁ ମୋ ସାନ ଭଉଣୀ ଭଳି ଭାବେ, ସେଇ ସାନ ଭଉଣୀର ଶାଢ଼ୀକି ମୁଁ ଚୋରି କରିବି? ଚୋରି କରିବା ତ ପଛ କଥା ମଉସା, ମତେ ବିଶ୍ୱାସ କରନ୍ତୁ, ସେ ଶାଢ଼ୀକି ମୁଁ ଥରୁଟିଏ ବି ଦେଖିନି।
ଆଉ କଣ ମୋ ଭିଣେଇ ମିଛ କହିଲେ?
ମୋ ଅଙ୍କଲ ତାଙ୍କ ଜୀବନରେ କେବେ ମିଛ କୁହନ୍ତି ନା ଯେ ମିଛ କହିବେ।
ଫାର୍ଷ୍ଟ ଟାଇମ ପାଇଁ ମତେ ମିଛୁଆ କହିଦେଲା ତ ବଡ ଯା।
ହଁ ପରା।
ମୁଁ ମରିଯିବି ପଛେ ମିଛ କହିପାରିବି।
ଆପଣ ମତେ ମିଛ କହି ନ ପାରନ୍ତି, ହେଲେ ମୁଁ ସତ କହୁଛି ମଉସା, ସେ ଶାଢ଼ୀ ବିଷୟରେ ମୁଁ କିଛି ଜାଣିନି, କିଛି କହିପାରିବିନି।
କରେ ସେ କଣ ଏତେ ସହଜରେ? ମାନେ ତାକୁ ମାଡ଼ ଦରକାର।
ପଚାର ବାବା, ପଚାର ତାକୁ।
ମାଡ଼ ମାରି ତୋ ମୁହଁରୁ ସତ କଥା ଆଦାୟ କରିବି।
ମାଉସୀ, ବାହାଘର 17 ବର୍ଷ ଭିତରେ ଯୋଉ ଶ୍ରଦ୍ଧାକୁ ମୁଁ ପଦେ ଟାଣ କରି କଥା କହିନଥିଲି, ଆପଣ ତାକୁ ମାଡ଼ ମାରିଲେ, ମତେ ପିଠିକି ଗୋଇଠା ମାରିଲେ। ମାଉସୀ, ମାଉସୀ, ଆପଣ ଶ୍ରଦ୍ଧାର ପିଠିରେ ଗୋଇଠା ମାରିଲେ ଯେ ଆପଣ ମୋ ଛାତିକି ହାତୁଡ଼ିରେ ପିଟିଲେ।
କାହିଁକି ତୋ ସ୍ତ୍ରୀକୁ ମାଡ଼ ମାରିଲି ସେ କଥା ବୁଝିବାକୁ ଚେଷ୍ଟା କରୁଛୁ? ତୋ ସ୍ତ୍ରୀ ମୋ ଝିଅର ଶାଢୀ ଚୋରି କରିଛି।
କହିଲେ ମାଉସୀ, ମୋ ଶ୍ରଦ୍ଧା ଶାଢୀ ଚୋରି କରିଛି, ପୁଣି ମଝିଆଣି ବୋଉ ଶାଢୀ ଚୋରି କରିଛି? କାହାକୁ ଆପଣ କଣ କହୁଛନ୍ତି ମାଉସୀ? ମୋ ଶ୍ରଦ୍ଧା ଏମିତି ଭୁଲ କେବେ କରିନି କି ଏ ଜନ୍ମରେ କେବେ କରିପାରିବନି।
କରିପାରିବନି ନୁହେଁ ବାପା, ତୋ ସ୍ତ୍ରୀ ଚୋରି କରି ସାରିଛି। ମୋ ଝିଆରୀର ଶାଢୀ ଚୋରି କରିବା ମୁଁ ମୋ ନିଜ ଆଖିରେ ଦେଖିଛି।
ଆପଣଙ୍କ ଆଖି ଖରାପ ହେଇପାରନ୍ତି, ଆପଣ ଜଣେ ଅନ୍ଧ, କିନ୍ତୁ ମୁଁ ନିଶ୍ଚିନ୍ତ ଯେ ଆପଣ ଜଣେ ପାଗଳ, ବଦ୍ଧ ପାଗଳ। ଆଉ ଯଦି ଆପଣଙ୍କ ମୁଣ୍ଡ ଠିକ ଥାନ୍ତା, ଆପଣ କେବେ ବି କହିନଥାନ୍ତେ ନୂଆ ସୁସ୍ମିତାର ଶାଢୀ ଚୋରି କରିଛନ୍ତି ବୋଲି।
ଏ ଶୁଭେନ୍ଦୁ।
ମୋ ନୂଆକୁ ଚୋରଣୀ ବୋଲି ଭାବି ସାହସ କେମିତି କଲେ ଆପଣ?
ଓହୋ ଶୁଭେନ୍ଦୁ, ତମେ ଯୋଉ ମୋ ପାଇଁ 30,000 ଟଙ୍କାର ଶାଢୀ ଆଣିନଥିଲ, ସେ ଶାଢୀଟା ପରା ତମ ନୂଆ ବନେଇ ବିକ୍ରି କରିଦେଇଛନ୍ତି।
ଆଚ୍ଛା, କାହିଁକି ବିକ୍ରି କରିଛନ୍ତି?
ଏଇଥିପାଇଁ ବିକ୍ରି କଲେ ଯେ ମୁଁ ଏତେ ଟଙ୍କାର ଶାଢୀ ପିନ୍ଧିବି ଦେଖି ସେ ସହି ପାରିଲେନି, ସେଥିପାଇଁ କାହାରି କିଛି ନ ଜଣେଇ ମୋ ଶାଢୀଟାକୁ ନେଇ ବିକ୍ରି କରିଦେଲେ।
ଯଦି ବିକ୍ରି କରିଛନ୍ତି, ଖୁବ ଭଲ କରିଛନ୍ତି।
କଣ କହିଲ? କଣ କହିଲ ତୁମେ?
ଖୋଲିବାକୁ ତମେ କିଏ?
ଶୁଭେନ୍ଦୁ!
ଏଇ ଅଜୁଆଇ ପୁଅ, ମୋ ଝିଅ ତମ ସ୍ତ୍ରୀ, ତମ ସ୍ତ୍ରୀର ଶାଢୀ ଚୋରି ହେଇଛି, ତମେ ଏ କଥା ସହୁଛ କେମିତି?
ମୋ ନଉ ସୁସ୍ମିତାର ଶାଢୀ ଚୋରି କରିଛନ୍ତି ବୋଲି ତମେ ମାନେ ଯେତେ ଜୋରେ ଚିତ୍କାର କରି କହିଲେ ବି ନା ମୁଁ ଏବେ ବିଶ୍ୱାସ କରୁଛି ନା ବଞ୍ଚିଥିବା ଯାଏ ବିଶ୍ୱାସ କରିବି।
କାହିଁକି ବିଶ୍ୱାସ କରିବନି? ଶ୍ରଦ୍ଧା କଣ ତା ଜୀବନରେ କେବେ ଚୋରି କରିନି?
ଚୋରି କରିଛି ମାଉସୀ। ଶ୍ରଦ୍ଧା ତା ଜୀବନରେ ଅନେକ ଥର ଚୋରି କରିଛି। ତା ଦିଅରମାନଙ୍କ ଅନେକ ଦାବିକୁ ପୂରଣ କରିବା ପାଇଁ ଯାଇ ଶ୍ରଦ୍ଧା ମୋ ପକେଟରୁ ଅନେକ ଥର ଟଙ୍କା ଚୋରି କରିଛି। ମୋ ଘରୁ ଧାନ ଚୋରି କରି ତା ଦିଅରମାନଙ୍କ ଅଭାବକୁ ସେ ପୂରଣ କରିଛି। ମୋ ଅଜାଣତରେ ମୋ ଘରୁ ଚାଉଳ ଚୋରି କରି ତା ଦିଅରମାନଙ୍କ ପୂର୍ତ୍ତି ପାଇଁ ସେ ଟଙ୍କା ଦେଇଛି ମାଉସୀ।
ଏଇଠି ଅଛି କା ଅଭାବ ପୂରଣ କରିବା ପାଇଁ ସେ ମୋ ଝିଅର ଶାଢୀ ଚୋରି କରିଛି।
ବାସ୍ ବାସ୍ ବାସ୍, ବହୁତ ହେଇଗଲା, ବହୁତ କହିଲେ ତମମାନେ, ଆଉ ବହୁତ ଶୁଣିଲି ମୁଁ। ମୋ ନୂଆକୁ ଆଉ କିଏ ଥରେ ଯଦି ଚୋରଣୀ ବୋଲି କହିବ, ପରିସ୍ଥିତି ଭୟଙ୍କର ହବ।
କଣ କରିବ? କଣ କରିବ ତମେ? ତମେ କଣ ଆମମାନଙ୍କୁ ମାରିବ?
ମାରିବାଟା କିଛି ଅସମ୍ଭବ କଥା ନୁହଁ। ମୁଁ ତମମାନଙ୍କୁ ଶେଷ ଥର ପାଇଁ କହିଦଉଛି, ମୋ ନୂଆକୁ ଆଉ କିଏ ଥରେ ଯଦି ଚୋରଣୀ ବୋଲି କହିବ, ପିଟି ପିଟି ଗଡୁ ବାହାର କରିଦେବି।
ଆରେ, ଆମକୁ କାହିଁ ଗିରି ଗିରି କରିପାରିବ? ମାଡ଼ ଖାଇବା ଆଗରୁ ଆମେ ଘର ଛାଡ଼ିକି ପଳେଇବୁ।
ହଁ, ମୁଁ ବି ଏ ଘରେ ରହିବିନି। ଯୋଉ ଘରେ ନ୍ୟାୟ ନାହିଁ, ବିଚାର ନାହିଁ, ସେ ଘରେ ମୁଁ ଗୋଟେ ମୁହୂର୍ତ୍ତ ରହିବିନି।
ମାମା, ହେ।
ତୋ ସ୍ୱାମୀକୁ ମାଡ଼ ଖାଇ ତୁ ଏଇଠି ପଡି ରହିଥା, ତୋ ପାଇଁ ମୁଁ କିଛି କରିପାରିବିନି।
ଠିକ ଅଛି, ମୁଁ ବି ମୋ କଥା ଶୁଣେଇ ଦଉଛି। ମୋ ମାମା ଯଦି ଏ ଘରେ ନ ରହିବ, ତାହେଲେ ମୁଁ ବି ଏ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ।
ଆଉ ତୁ ଏଇ ଘରେ ରହିବ ଆଉ।
ସତ କଥା ଧରା ପଡ଼ି ସାରିଛନ୍ତି, ଆଉ ଲୁଚେଇ ରଖି ଲାଭ କଣ? ସୁସ୍ମିତାର ଶାଢୀ ଦେଖି ମୋର ବହୁତ ଲୋଭ ହେଲା। ଏତେ ଟଙ୍କାର ଶାଢୀ ମୋ ସ୍ୱାମୀ ମତେ ଜୀବନରେ କେବେ ବି ପିନ୍ଧିବାକୁ ଦେଇନଥାନ୍ତେ। ସେଇପାଇଁ ସୁସ୍ମିତାର ଶାଢୀକି ବିକ୍ରି କରି ମୁଁ ମୋ ପାଇଁ ଆଉ ଗୋଟେ ଭଲ ଶାଢୀ ଆଣିବି ବୋଲି ସୁସ୍ମିତାର ଶାଢୀକି ମୁଁ ଚୋରି କରିଛି।
ନାଇଁ ଶ୍ରଦ୍ଧା, ତମେ ମିଛ କହୁଛ। ତମେ ପରିସ୍ଥିତିରେ ପଡି ମିଛ କହୁଛ ଶ୍ରଦ୍ଧା।
ମିଛ କାହିଁ କହିବି ମୁଁ? ଯେତେ ମିଛ କହିଲେ ବି ସତ କଣ ମୁଁ ଆଉ ଲୁଚେଇ ରଖିପାରିବି?
ଶ୍ରଦ୍ଧା, ତମେ
ମଉସାଙ୍କ ଆଖିରେ ପରା ମୋ ଚୋରି ଧରା ପଡି ସାରିଲାଣି। ଯିଏ ଚୋରି କରି ତାକୁ ଦଣ୍ଡ ଦିଆଯାଏ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଭୁଲ ପାଇଁ ଆପଣମାନେ ସମସ୍ତେ ମିଶି ମତେ ଦଣ୍ଡ ଦିଅନ୍ତୁ। ମାଡ଼ ମାରନ୍ତୁ ମତେ, ମାରନ୍ତୁ।
ଆରେ, ଆମେ କଣ ପାଇଁ ମାରିବୁ? ଯିଏ ଏଇ ଘରର ମୁରବୀ ସେ ସିନା ତମକୁ ମାରିବେ, ଆମେ କଣ ପାଇଁ ମାରିବୁ କହିଲ?
ତା ସ୍ୱାମୀ ତ ହଉଛି ଏ ଘରର ମୁରବୀ, ତା ସ୍ୱାମୀ କଣ ତାକୁ ମାଡ଼ ମାରି ପାରିବ?
ସ୍ତ୍ରୀ ବୋଲି ଯଦି ଛାଡି ଦିଅନ୍ତି, ତାହେଲେ ଏ ଘରେ ମୁଁ ବି ପ୍ରଳୟ ସୃଷ୍ଟି କରିବି। ଶୁଭେନ୍ଦୁକୁ ଡିଭୋର୍ସ ଦେଇ ଏ ଘର ଛାଡି ମୁଁ ଚାଲିଯିବି, ଚାଲିଯିବି ମୁଁ।
ତମେ ତମ ସ୍ୱାମୀକୁ ଡିଭୋର୍ସ ଦେବା ଦରକାର ନାହିଁ। ଦଣ୍ଡ ଦେବି ମୁଁ। ମୁଁ ମୋ ସ୍ତ୍ରୀକୁ ମାଡ଼ ମାରିବି।
ନନା।
ହଁ, ଚୋରି କରିଥିବା ଚୋରଣୀ ଯେତେବେଳେ ନିଜ ମୁହଁରେ ସ୍ୱୀକାର କରିସାରିଲାଣି ଯେ ସେ ଚୋରି କରିଛି ବୋଲି, ଘରର ମୁରବୀ ହିସାବରେ ମୁଁ କେମିତି ତାକୁ ଦୟା କରିବି?
ନାଇଁ ନାଇଁ।
ଏଇ ଚୋରଣୀ, ମଝିଆଣୀର ଶାଢ଼ୀ କାହିଁ ଚୋରି କଲୁ? କାହିଁ ଚୋରି କଲୁ? କାହିଁ ଦେଖିବ? ନିଜେ ବୋଲି ମାରିବି, ଆହୁରି ମାରିବି, ମନ ବୁଝିଲା ଯାଏ ମାରିବି ତାକୁ।
ଥାଉ ଥାଉ, ହେର ଘିରି ଘିରି ହେଇଗଲା, ଆଉ ମାରିବା ଦରକାର ନାହିଁ।
ଆପଣମାନେ ଚାହୁଁଥିଲେ ନା ମୋ ଶ୍ରଦ୍ଧା ମାଡ଼ ଖାଉ? ମୋ ମାଡ଼ ଖାଇଲା ମୋ ଶ୍ରଦ୍ଧା। ଏଇ ହାତରେ ମୋ ଶ୍ରଦ୍ଧାକୁ ଅନେକ ମାଡ଼ ମାରିଲେ। ଏଥର ଆପଣମାନେ ଖୁସି ତ? ଯାଆନ୍ତୁ, ଆପଣମାନେ ଖୁସିରେ ଭିତରକୁ ଯାଆନ୍ତୁ, ଯାଆନ୍ତୁ ଆପଣମାନେ ଭିତରକୁ।
ନା, ମୁଁ ଭିତରକୁ ଯିବିନି। ଆରେ, ଆଜି ଶାଢୀ ଚୋରି ହେଇଛି, ତାପରେ ଟଙ୍କା, ତାପରେ ସୁନା ଗହଣା। ନା ନା, ମୁଁ ତ ଜମା ବି ସେ ଘର ଭିତରକୁ ଆଉ ଯିବିନି, ଜମା ନୁହଁ।
ନାଇଁ ରେ ମା, ମୁଁ କଥା ଦଉଛି, ଆଉ କାହାର କିଛି ଚୋରି ହବନି। ମୁଁ ସିନା ସେ ଘର ଭିତରକୁ ଗଲେ କାହାର କଣ ଚୋରି ହବ? ମୁଁ ଆଜିଠାରୁ ଏଇଠି ରହିବି, ସେ ଘର ଭିତରକୁ ଜମା ଯିବିନି, ଆଉ କାହାର କିଛି ଚୋରି ହବନି।
ଶାଢ଼ୀ ନବ ଶାଢ଼ୀ, ଦାମୀ ପାଟ ଶାଢ଼ୀ, 30,000 ଟଙ୍କାର ଶାଢ଼ୀ ହେଲେ ଆକୁ ମୁଁ 30 ଟଙ୍କାରେ ବିକିଦେବି। ଏ ଶାଢ଼ୀ ନବ ଶାଢ଼ୀ। ଶାଢ଼ୀ ନବ ଶାଢ଼ୀ।
ଏ ଶାଢ଼ୀ ତ ମୁଁ ସୁସ୍ମିତା ପାଇଁ କିଣିଥିଲି। ଦେ ସେ ଶାଢ଼ୀ। ଦେଖ ସୁସ୍ମିତା, ଆରେ ଦେଖ, ଇଏ ତମର ସେଇ ଶାଢ଼ୀ, ଚିହ୍ନି ପାରୁଛ ନା ନାଇଁ?
ହଁ ତ, ଏଇଟା ମୋର ସେଇ ଶାଢୀ। ହେଲେ ମୋ ଶାଢୀଟା କୋଉଠି ଥିଲା ଜାଣିଛ ଶୁଭେନ୍ଦୁ? ମୁଁ ଏ ଶାଢୀ ଖୋଜି ଖୋଜି ପୁରା ପାଗଳ ହେଇଗଲିଣି। କୋଉଠି ଥିଲା? କେତେ ଟଙ୍କାର ଶାଢୀ ମୋର? ଦେଲ ଦେଲ, ଦିଅ ଦିଅ।
ଶାଢ଼ୀ ତ ମିଳିଗଲା, ମୁଁ ଏଥର ଆସୁଛି। ନାଇଁ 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 ନାଇଁ, ଆପଣ ଚାଲିଗଲେ ସବୁ କିଛି ଓଲଟ ପଲଟ ହେଇଯିବ। ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ ଆସନ୍ତୁ।
ନାଇଁ ବାପା, ବସିଲେ ସବୁ ଭୁଲଭାଲ ହେଇଯିବ। ମୁଁ ଏଇଠି ଠିଆ। ନାଇଁ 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 ନାଇଁ, ବସି ପଡ ବସି ପଡ। ଚାଲି ଚାଲି ପାଦ ଦିଟା ଥକି ଯାଇଥିବ, ଦୌଡ଼ି ଦୌଡ଼ି ଗୋଡ ହାତ ବିନ୍ଧା ଛିଟିକା ହଉଥିବ। ଏ ଚାନ୍ଦବାଲିରୁ ଗତି ବଜାର କେତେ ବାଟ ହେଲାଣି?
ସେ ବାଜ୍ୟ କଥା ବନ୍ଦ କର, ସିଧା ସିଧା କୁହ, ଏ ଶାଢ଼ୀ ତମେ ପାଇଲ କୋଉଠି?
ଏଇ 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 ଏଇ, ଚିହ୍ନିଛ? ଚିହ୍ନିଛ ମତେ? ତମେ ମତେ ଚିହ୍ନିନ। ମୁଁ ହଉଛି ତମର ଏ ଦେଢ ଶାଶୁଙ୍କର ନିଜ ଭାଇ, ନିଜ ରକ୍ତର ଭାଇ। ଆଉ ଏ ମଶାଣୀ ଚଣ୍ଡୀଙ୍କର ମୁଁ ନିଜ ପୁଅ। ଇଏ ହେଲେ ମଶାଣୀ ଚଣ୍ଡୀ, ଇଏ ହଉଛନ୍ତି ଚଣ୍ଡୀ ସାଧକ। ଇଏ ଚଣ୍ଡୀ ସାଧକ ଏ ଶାଢୀକି ନେଇ ଆମ ଘର ଭିତରେ ରଖିକି ଗୋଟା ଏଡେ ବଡ ତାଲା ପକେଇଥିଲା। ତୁ ଚୁପ୍!
ମୁଁ ସେ ତାଲାକୁ ଭାଙ୍ଗି ଏ ଶାଢୀକୁ ଉଦ୍ଧାର କରି ଏଠିକି ନେଇ ଆସିଛି।
ମିଛ, ମିଛ, ଡାହା ମିଛ। ଇଏ ମନରେ ଡାହା ମିଛ କଥା କହୁଛି।
ମିଛ କି ସତ, ସବୁ ପ୍ରମାଣ ମୁଁ ରଖିଛି। ଏଇ ଏଇ, ଦେଖିବ, ଦେଖିବ, ଫଟୋ ଦେଖିବ, ଭିଡିଓ ଦେଖିବ, ସବୁ ମୁଁ ରଖିଛି। ଏଇ ଏଇ ଏଇ, ମଶାଣୀ ଚଣ୍ଡୀ, ମଶାଣୀ ଚଣ୍ଡୀ, ଇଲୋ ତୁ ଦେଖ ଲୋ, ତୋ ଭିଣେଇ କେମିତି ଶାଢୀ ଧରି ଖାଲି ଚିକିମିକି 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 ହଉଛି। ଦେଖ, ଦେଖ, ଦେଖ ଲୋ।
ମିଷ୍ଟର ଘୁଷୁରିଆ ଗଡ଼େଇ, ତମେ ଚୋରି କରି ନୂଆଙ୍କୁ ବଦନାମ କଲ କଣ ପାଇଁ? ତାଙ୍କୁ ମାଡ଼ ଖାଇଲ କଣ ପାଇଁ? ତମେ ବି ମାଡ଼ ଖାଇବା ଦରକାର। ହେଲେ ତମେ ଆଉ କେହି ମାରିବେନି, ଗୁରୁଜନ ଲଘୁଜନ ହିସାବ ଭୁଲି ଯାଇ ମୁଁ ମାରିବି।
ବାପାରେ, ମତେ କାହିଁ ମାଡ଼ ମାରି କି ଲାଭ ପାଇବ ତମେ? ମୋ ନାଁ ସିନା ଘୁଷୁରିଆ, ହେଲେ ମୁଁ ଗୋଟେ ମଲା ମୂଷା। ସବୁ ପରେ ମୋ ପ୍ରକୃତି ପରା ସେଇଆ। କାହାକୁ ମାଡ଼ ନ ଖୁଆଇଲେ, କାହାକୁ ବଦନାମ ନ କଲେ ମୋ ଭାତ ହଜମ ହୁଏନି। ସବୁ ସତ କଥା କହିଦେଲି ବାପା, ଏ କାନ ଧରୁଛି, କହିବ ଯଦି ଉଠୁ ବସେଇବି। ଏଇ ଥରକ ପାଇଁ ମତେ ଛାଡ଼ିଦିଅ। ଆଉ ଯଦି କେବେ ଏମିତି ଭୁଲ ଦେଖିବ, କୁକୁରକୁ ପିଟିଲା ଭଳିଆ ମତେ ଗିରିଗିରି କରିକିରି ପିଟିବ। ବାପାରେ, ସବୁ ପରେ ମୁଁ ମୋ ନିଜ ବୁଦ୍ଧିରେ ଏସବୁ କରିନି, ଆଉ ଦି ଜଣଙ୍କ ବୁଦ୍ଧିରେ କରିଛି। ମୁଁ କଥା ଦଉଛି, କଥା ଦଉଛି, ଆଉ କେବେ ଏଠିକି ଆସିବିନି। ମତେ ଏଇ ଥରକ ପାଇଁ ଛାଡ଼ିଦିଅ ବାବା, ମତେ ଏଇ ଥରକ।
ସୁସ୍ମିତା, କାହିଁକି ଏମିତି କଲ?
ନାଇଁ।
କଣ ପାଇଁ ଏମିତି କଲ?
ଶୁଭେନ୍ଦୁ, ମୁଁ କିଛି ଜାଣିନି।
ଏ ଶୁଭ, ଇଏ କଣ ହଉଛି? ଶୁଭ, ଶୁଣ ମୋ କଥା। ଆରେ ଶୁଣ, ଆରେ ଶୁଭ।
ଚୁପ! ଢେର ହେଇଗଲା। ମୁଁ ଚୁପ୍ ରହିଛି ବୋଲି ତମେ ମୋ ଝିଅକୁ ଢେର ମାଡ଼ ମାରିଲଣି। ଆଉ ଥରେ ମାରିବ ତ
ଆରେ କଣ କରିବ? କଣ କରିବ ତମେ? ବାହାରେ ଘରୁ।
ଶୁଭ, ଶୁଭ, ଶୁଣ ଶୁଭ। ଏଇ ତୋର ବୁଦ୍ଧି, ଏଇ ତୋର ବିବେକ। ମା ସମାନ ଶାଶୁକୁ ତୁ ଏଇ ସମ୍ମାନ ଦଉଛୁ? ଏକ ତ ପାଠ ପଢାକୁ, ଏକ ତ ଶିକ୍ଷା ଦୀକ୍ଷାକୁ ଛି।
ଶୁଣ ଶୁଭ, ତୁ ଯଦି ତୋ ନୂଆ ବୋଉକୁ ଟିକେ ବି ଭଲ ପାଉଥାଉ, ତାହେଲେ ତା ମୁଣ୍ଡ ଉପରେ ହାତ ରଖି ତାକୁ କଥା ଦେ, କେବେ କୌଣସି ପରିସ୍ଥିତିରେ ତୁ ଏମାନଙ୍କୁ କିଛି ବି କହିବୁନି, ଏମାନଙ୍କ ମନରେ ତୁ ଆଘାତ ଦବନି। କଥା ଦେ ଶୁଭ, କଥା ଦେ ମତେ। ଶୁଭ, ତୁ ମୋ କଥା ରଖିବୁନି ନା? ରଖିବୁନି ମୋ କଥା?
ନୂଆ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତମର ଏ ଶୁଭ ତମର କୋଉ କଥା ନ ରଖିଛି, ଆଜି ଏଇ କଥା ରଖିବନି?
ଶୁଭ,
ତମର ଏ କଥା ରହିବ ନୁହଁ, ନିଶ୍ଚୟ ରହିବ, ନିଶ୍ଚୟ ରହିବ ନୁହଁ।
ନା, ମୁଁ କିନ୍ତୁ ଏ ଘରେ ଆଉ ରହିବିନି। ଗୋଟାଏ ଦିନ କଣ, ଗୋଟାଏ ମୁହୂର୍ତ୍ତ ବି ରହିବିନି।
କାହିଁକି ରହିବନି ବୋହୂ?
ଏଇଥିପାଇଁ ରହିବିନି ଯେ ମୋ ସ୍ୱାମୀଙ୍କର ଆଉ ଗୋଟେ ନାରୀ ସହିତ ପାପ ସମ୍ପର୍କ ଅଛି।
ବୋହୂ!
ଏ ଦୁନିଆ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇ ସିଏ ସେ ନାରୀ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି।
ଓ ଶୁଭ ଏମିତି କେବେ ବି କରିପାରିବନି। ରାମାୟଣ ଲକ୍ଷ୍ମଣ ଚରିତ୍ରରେ କଳଙ୍କ ଥିଲା ବୋଲି କେହି ଯଦି କହେ, ହୁଏତ ମୁଁ ବିଶ୍ୱାସ କରିପାରେ। ଏ ଶୁଭ ଚରିତ୍ରରେ ଟିକିଏ ବି କଳଙ୍କ ନାହିଁ। ଏଟା ଭୁଲ, ଏଇଟା ମିଛ।
ଏସବୁ ସତ। ମୋ ସ୍ୱାମୀ ମୋ ମଥାରେ ସିନ୍ଦୁର ଦେଇଛନ୍ତି ସତ, କିନ୍ତୁ ମୋର ସବୁ ଅଧିକାରକୁ ସେ ନାରୀକୁ ଦେଇ ଦେଇଛନ୍ତି। ସେ ନାରୀ ମୋ ସ୍ୱାମୀକୁ ତା କଥାରେ ଉଠ କହିଲେ ଉଠଉଛି ଆଉ ବସ କହିଲେ ବସଉଛି। ସେ ମାୟାବିନୀ ନାରୀ ଜଣକ ଆଉ କେହି ନୁହଁ, ସିଏ ତ ହଉଛି ତାଙ୍କର ଏଇ ନୂଆ ବୋହୂ।
କଣ କହିଲ? କିଛି ଜାଣିପାରିଲ ତ? ଏ ଯଶୋଦା ଆଉ କାହ୍ନାର ସମ୍ପର୍କ ଯାହା, ଶ୍ରଦ୍ଧା ଆଉ ଶୁଭର ସମ୍ପର୍କ ସେଇଆ। ଜନ୍ମ ନ ଦେଇଥିଲେ ବି ସେ ଯଶୋଦା ଭଳି ମା ଆଉ ସୀତା ପୁଅ। ଆଜି ମା ପୁଅର ସମ୍ପର୍କରେ ତମେ କଳଙ୍କ ଲଗେଇଦେଲ ନା? ତୋ କଥାରେ ଟିକିଏ ବି ସତ୍ୟତା ନାହିଁ। ସେ କଥା ତମେ କହିପାରିଲ କେମିତି ବୋଉ?
ମୋ ଝିଅ ଯାହା ତା ଆଖିରେ ଦେଖିଲା ସେଇଆ କହିଲା। ତୁ ତ ଚନ୍ଦ୍ରସେନା, କିଛି ଦେଖିପାରୁନୁ, କିଛି ଜାଣିପାରୁନୁ। ସ୍ତ୍ରୀକୁ ରାଧା ସଜେଇ, ଭାଇକୁ କୃଷ୍ଣ ସଜେଇ ଏ ଘରଟାକୁ ନର୍କପୁରୀ କରିସାରିଲୁଣି।
ଓହୋ ମାମା, ତୁ କଣ ପାଇଁ ପାଟି କରୁଛୁ କହିଲୁ? ଆରେ, ମୋ ଅଧିକାର ଯେତେବେଳେ ମୋର ହେଲାନି, ମୋ ଅଧିକାର ଯେତେବେଳେ ଶୁଭେନ୍ଦୁ ତାକୁ ନୂଆ ବୋଉକୁ ଦେଇଦେଲେ, ତାହେଲେ ମୁଁ ଏ ଘରେ ପଡି ରହିବି କଣ ପାଇଁ? ମୁଁ ଏ ଘର ଛାଡି ଚାଲିଯିବି ମାମା। ଚାଲ ଏଠୁ, ଚାଲ କହୁଛି।
ହଁ, ଆମେ ଯିବା, ହେଲେ ଯିବା ପୂର୍ବରୁ ତୋ ଦେଢ଼ଶୁର କି ବିଚାର କରୁଛନ୍ତି, ଘର ଭିତରେ ରହି ଶୁଣିକି ଯିବା।